ସଭାସଦଗଣ, ମୁଁ ଆପଣମାନଙ୍କୁ ଏଠାକୁ କାହିଁକି ଆହ୍ୱାନ କରିଛି ତାହା ଜାଣିବା ପାଇଁ ବୋଧହୁଏ ଆପଣମାନେ ଉତ୍ସୁକ ଥିବେ। ଏବେ ମୁଁ ତାହା ପ୍ରକାଶ କରୁଛି, ଶ୍ରବଣ କରନ୍ତୁ। ହେ ଗୁରୁ ବଶିଷ୍ଠ ପାତ୍ର ସୁମନ୍ତ, ଜାବାଳି ବାମଦେବ ତପୋବନ୍ତ, କଶ୍ୟପ ଭଟ୍ଟ ମିଶ୍ର ସଭାଜନ, ବ୍ୟକ୍ତ କରେ ଭାବି ଅଛି ଯା ମନ ହେ, ହେଲା ମୋ ବୃଦ୍ଧ ବୟସ ହେ, ରାଜ୍ୟ ଭାର ଆଉ ବୋହି ତ ନ ପାରେ, ହୃଦେ ନାହିଁ ସେ ସାହସ ଯେ। ଜ୍ୟେଷ୍ଠ ପୁତ୍ର ଶ୍ରୀରାମଙ୍କୁ ଏ ଭାର ଦେଇ ବନେ ରହି ସ୍ଥିର ମନର, ଜପ ତପ କରି ପ୍ରଭୁ ଚରଣ ଧ୍ୟାଇ କଟାଇବି ଶେଷ ଜୀବନ ହେ, ହେଲେ ତବ ସନ ମତ ହେ। ଅନ୍ୟ ଅବା ଯେବେ ଭାବୁଥାନ୍ତି ତେବେ ସଭାରେ କରନ୍ତୁ ବ୍ୟକ୍ତ ହେ।
ମହାରାଜ, ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁଙ୍କର ଅବତାର, ଏଇଟା ବୋଧେ ଆପଣ ଭୁଲି ଯାଇଛନ୍ତି। ଏବେ ଶୁଣନ୍ତୁ। ପୂର୍ବେ ଅପୁତ୍ରିକ ଦୁଃଖ କାଳେ ମୁଁ ତ କହିଥିଲି ଅସୁରଙ୍କ ଡରେ, ସର୍ବଦେବ ଗଣ ବିଷ୍ଣୁଙ୍କୁ ଶରଣ ଯିବାକୁ କହିଲେ ମର୍ତ୍ତ୍ୟପୁରେ।
ସମ୍ମତି ପୁରାପୁରି ଅଛି ଏବଂ ପୂର୍ବରୁ ମଧ୍ୟ ଥିଲା, ଏକଥା ମୋତେ ଜଣା। ତଥାପି ମତ ନେଇ କାର୍ଯ୍ୟ କରିବା ମୋ ପକ୍ଷରେ ଉଚିତ ବୋଲି ଆପଣମାନଙ୍କର ସହିତ ପରାମର୍ଶ କରୁଥିଲି। କାଳେ କେହି କହିଥାନ୍ତେ ରାଜା ଏତେ ବଡ଼ ଗୋଟାଏ କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ କରିନେଲେ, ସେଇଥିପାଇଁ ଆପଣମାନଙ୍କର ସହିତ ପରାମର୍ଶ କରୁଥିଲି। ଗୁରୁଦେବ, ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ପାଇଁ ନିକଟରେ ଗୋଟିଏ ଲଗ୍ନ ନିର୍ଣ୍ଣୟ କରନ୍ତୁ।
ତେବେ ରାଜନ, ଶ୍ରୀରାମଙ୍କର ଅଭିଷେକ ଲଗ୍ନ ଶ୍ରବଣ କରନ୍ତୁ। ଆସନ୍ତାକାଲି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ପୁଷ୍ୟା ନକ୍ଷତ୍ରରେ ଶ୍ରୀରାମଚନ୍ଦ୍ରଙ୍କ ରାଶିରେ ଅଭିଷେକ ଲଗ୍ନକୁ ଶୁଭ। କିନ୍ତୁ କାଲି ଯଦି ଅଭିଷେକ ନ ହୁଏ, ତାହେଲେ ଆଉ 14 ବର୍ଷ ପର୍ଯ୍ୟନ୍ତ ଅଭିଷେକ ଲଗ୍ନ ନାହିଁ। ଏଥିରେ ଆପଣଙ୍କର ବିଚାର ମହାରାଜ?
ମୋର ଆଉ ବିଚାର କରିବାର କ'ଣ ଅଛି? ଯେବେ କାଲି ଗୋଟିଏ ଦିନ ଗଲେ ଆଉ 14 ବର୍ଷ ପର୍ଯ୍ୟନ୍ତ ଲଗ୍ନ ନାହିଁ, ତାହେଲେ ସେ ଲଗ୍ନ ନିଶ୍ଚିତ ହେଲା। ସୁମନ୍ତ ଆଜି ମଧ୍ୟରେ ଅଭିଷେକର ସମସ୍ତ ସାମଗ୍ରୀ ଯୋଗାଡ଼ କର।
ମହାରାଜ,
ବର୍ତ୍ତମାନ ମୋର ଆଦେଶ କହି ଶ୍ରୀରାମଚନ୍ଦ୍ରଙ୍କୁ ଏଠିକି ଘେନି ଆସ।
ନିଶ୍ଚୟ ମହାରାଜ। ରାଜା ଆଜ୍ଞା ପାଇ ଯେ ସୁମନ୍ତ ଚଳିଗଲେ। ରାଜା ଆଜ୍ଞା କହି ରାମଚନ୍ଦ୍ରଙ୍କୁ ଆଣିଲେ।
ମୋର ପ୍ରଣିପାତ୍ୟ ଗ୍ରହଣ କରନ୍ତୁ ଗୁରୁଦେବ।
ଉଠ ବତ୍ସ।
ମୋର ନମସ୍କାର ସାଦରେ ଗ୍ରହଣ କରନ୍ତୁ ପିତୃଦେବ।
ତ୍ରିପୁର ବିଜୟୀ ହୋଇ ମିହିର ବଂଶର କୀର୍ତ୍ତି ଚିର ଉଜ୍ଜ୍ୱଳ କର ବତ୍ସ। ମୁଁ ତୁମ ଉପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭାର ଅର୍ପଣ କରିବାକୁ ଯାଉଛି।
କହନ୍ତୁ ପିତା, କି ଗୁରୁତ୍ୱପୂର୍ଣ୍ଣ ଭାର ମୁଁ ବହନ କରିବି?
ବତ୍ସ ରାମଚନ୍ଦ୍ର, କାଲି ପ୍ରାତେ ତୋ ମସ୍ତକେ ଦେଇ ରାଜ୍ୟଭାର ରାଜକାର୍ଯ୍ୟ ନେବି ଅବସର। କାଲି ତୋତେ ସୀତା ସହ ଦେଖି ସିଂହାସନେ ପବିତ୍ର କରିବେ ନେତ୍ର ସମସ୍ତ ପ୍ରଜାଏ।
ପୂର୍ବରୁ ସତ୍ୟ କରିଛି ଏବଂ ଜୀବନରେ ମଧ୍ୟ ପିତା ଆଜ୍ଞା ପୁତ୍ରର ପାଖରେ ଅଲଙ୍ଘ୍ୟ। ମୁଁ ସୁଚାରୁ ରୂପେ ରାଜକାର୍ଯ୍ୟ ଚଳାଇବା ପାଇଁ ଚେଷ୍ଟା କରିବି ପିତା।
ପ୍ରଥମରେ ରାଜା ହେବାକୁ ହେଲେ ଅନେକ ବିଷୟରେ ଜାଣିବାକୁ ହୁଏ। ଏବେ କହୁଛି ଶୁଣ। ପରଜାଙ୍କୁ ପୁତ୍ର ଜ୍ଞାନ ପ୍ରାୟ କରିବ ପାଳନ, ଶତ୍ରୁଙ୍କୁ ସର୍ବଦା ଭୟ ରଖିବ ମନ। ପୁରାତନ ଲୋକ ଧରି ରାଜ୍ୟ ଚରଚା ବିଚାରି, ଅଗ୍ନିମୁଖେ
ସୀତା ଘେନି ବସ ସିଂହାସନ। ଅଟଇ ନିଶ୍ଚୟ ଶୁଭ ଚିହ୍ନ। ଆନନ୍ଦ ଚିତ୍ତରେ ପିତା ଦେଲେ ରାଜ୍ୟଭାର। ସାଦରେ ତା ଘେନି ଶିରପୁରେ ଉଜ୍ଜଳ କର ଅଯୋଧ୍ୟା। ଆନନ୍ଦିତ କର ଏ ଅଯୋଧ୍ୟା ରାଜ୍ୟ। କାତର ହୁଅ ନା ବତ୍ସ, କାତର ହୁଅ ନା।
କାତର ହୁଅ ନା ବତ୍ସ, ଯାଅ, ଆଜି ସୀତା ସହ ରହି ଉପବାସେ।
ପିତା ବାକ୍ୟ ଗୁରୁ ବାକ୍ୟ।
ପିତୃବାକ୍ୟ ଗୁରୁବାକ୍ୟ ଘେନ।
ଆପଣଙ୍କର ଆଦେଶ।
ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ପିତା।
ସୁମନ୍ତ।
ସୁମନ୍ତ।
ମହାରାଜ।
କାଲି ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହେବ କହି ସମଗ୍ର ରାଜ୍ୟରେ ଘୋଷଣା କରାଅ।
ନିଶ୍ଚୟ ମହାରାଜ।
ଆଜି ଏତିକିରେ ସଭା ଭଙ୍ଗ ହେଲା।
ଦୟାକରି ପାଟିତୁଣ୍ଡ ବନ୍ଦ ରଖନ୍ତୁ।
ଦେଖୁଛ ମାଷ୍ଟ୍ରେ, କେନ୍ତା ବଦଲେଇ ଦଉଛନ୍, କେନ୍ତା ଜାନବ ତୁମେ ଗାଇବ ହେନେ ନି ନର୍ଭସ୍ ହେଇଯାଅ।
ଦୁର୍ମୁଖ, ଏ ଦୁର୍ମୁଖ, ନଗରରେ ତୁମେ ଅତି ଶୀଘ୍ର ଘୋଷଣା କର, କାଲି ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ହେବ। ସମସ୍ତ ନଗରବାସୀ ନିଜ ନିଜ ଗୃହକୁ ଉତ୍ତମ ଭାବରେ ସଜେଇ ରଖନ୍ତୁ। ଆମ୍ବ ତୋରଣ ପୂର୍ଣ୍ଣ କୁମ୍ଭ ଲଗାଇ ଶୋଭା ବର୍ଦ୍ଧନ କରନ୍ତୁ। ଯା।
ଆଜ ବଦନ ନଳିନ ପୂର୍ବାପେକ୍ଷା କିମ୍ପା ଦିଶେ ପ୍ରସନ୍ନ ପ୍ରାଣ ପ୍ରିୟ ହେ। କହନ୍ତୁ ସତ୍ୟ ବଚନ ପ୍ରାଣ ପ୍ରିୟ ହେ। ପିତା କହିଲେ ସଭାରେ ମୋତେ ଅଭିଷେକ କରି ରାଜ୍ୟରେ ପ୍ରାଣ ପ୍ରିୟେ ଗୋ। ଏବେ ନିଶ୍ଚିନ୍ତ ମନରେ ପ୍ରାଣ ପ୍ରିୟେ ଗୋ।
ଦୁଃଖୀଶ୍ୟାମ ବେହେରା, ଦୁଃଖୀଶ୍ୟାମ ବେହେରା ଅତି ଶୀଘ୍ର ଉପସ୍ଥିତ ହୁଅନ୍ତୁ।
ନିଶ୍ଚୟ ହେଲା କି ଦିନ କେତେ ଦିବସରେ ଅଛି ଲଗନ ପ୍ରାଣ ପ୍ରିୟ ହେ। ଅଭିଷେକର ବିଧାନ ପ୍ରାଣ ପ୍ରିୟ ହେ।
ହେବ ତ ନବରାଜନ ଆମ୍ଭଙ୍କୁ ବଧାଇ, କି ଦେବ ପୁଣ ପ୍ରାଣ ପ୍ରିୟ ହେ। କରନ୍ତୁ ଆଜ୍ଞା ପ୍ରଦାନ ପ୍ରାଣ ପ୍ରିୟ ହେ।
ମୁଁ ଯେବେ ହେବି ନୃପତି
ନା ନା ବା ନା।
ସକାଳ ହେଲେ ରାମ ରାଜା ହେବେ ବୋଲି ସମଗ୍ର ରାଜ୍ୟରେ ମୁଁ ଘୋଷଣା କରୁଛି।
ମଲା, ରାମ ରାଜା ହେବେ? ତୁ ଡେଙ୍ଗୁରା ଦେଉଥିଲୁ?
ହଁ।
ଆଚ୍ଛା, ମୁଁ ଦେଖିବି ଯାଏ ରାମ କେମିତି ରାଜା ହେବେ, ମୁଁ ଦେଖିବି ଯାଏ। ସରିଗଲା ମହାଦେଇ ଗୋ ତୁମ୍ଭ ସରାଗ ସୁଖ, କ୍ଷଣି କପାଳେ ତୁମ୍ଭର ଅଛି ଅଶେଷ ଦୁଃଖ। କାନ୍ଦି କାନ୍ଦି ଓଦା ହୋଇବ ତୁମ୍ଭ ପିନ୍ଧା ବସନ। ଦାସୀ ଯାହା କହୁ ଅଛି ଗୋ ତାହା ମନରେ ଘେନ।
ବୁଝିପାରୁ ନାହିଁ ମନ୍ଥରେ ତୁମ୍ଭ କଥା ମରମ, ସରମ ନ କରି କହ ଗୋ ସାକ୍ଷୀ ରଖି ଧରମ। ଭରମି ଗଲାଣି ମୋ ମଥା ତୋର କଥାକୁ ଶୁଣି, ଗରମ ନ ହୋଇ ନରମ ଭାବେ କହ ଏକ୍ଷଣି।
ତୁମ୍ଭ ସଉତୁଣୀ ପୁଅ ଗୋ ଆଜି ହୋଇବେ ରାଜା, ଅଯୋଧ୍ୟା ରାଜଗାଦିରେ ଗୋ ବସି ପାଇବେ ପୂଜା। ରାଜା ବୃଦ୍ଧ ହୋଇ ଯିବାରୁ ତାଙ୍କ ଇଚ୍ଛା ବଳିଲା, ବଡ଼ ପୁଅ ରାମଚନ୍ଦ୍ର ଗୋ ରାଜା ହେବା ହୋଇଲା।
ଏହା ତ ଉଚିତ କଥା ଗୋ, ଏ ତ ଦୁନିଆ ରୀତି। ବଡ଼ ପୁଅ ରାଜା ହେବାର ଏକା ଯୋଗ୍ୟ ଅଟନ୍ତି।
ଆଜି ମୋର ବଡ଼ ଭାଗ୍ୟ ଗୋ, ରାମ ରାଜା ହୋଇବେ। ଅଯୋଧ୍ୟାର ପ୍ରଜା ଜନଙ୍କୁ ପୁତ୍ର ରାମ ପାଳିବେ। ଭରତ ରାମକୁ ଅଧିକ ମୁହିଁ ସ୍ନେହ କରଇ, ମନ ଜଳାଉଛୁ କାହିଁକି ବୃଥା କୁବାକ୍ୟ କହି। ଭରତ ରାମ ଯେ ଲକ୍ଷ୍ମଣ ସର୍ବେ ମୋର ସନ୍ତାନ, ରାମ ରାଜା ହେଲେ ତହିଁକି ନାହିଁ ମୋ ଅଭିମାନ।
ଆଜି ଯାକୁ କହୁଛ ପର, କାଲି ହେବ ସେ ପର। ଘରୁ ବାହାର କରିବ ଗୋ କହି ରଖ ବୀର। ନେତ୍ରେ ନୀର ଭରି ପୂରିବ ପୂର୍ବ କଥାକୁ ପାଞ୍ଜି। ଛାତିରେ ଗଣ୍ଠି ପକାଅ ଗୋ, ମୁହିଁ ଯାହା କହୁଛି। ଭଲକୁ କହିଲେ ତୁମ୍ଭର ତାହା ମଣୁଛ ଛଳ। କାଲିଠାରୁ ଭାଙ୍ଗି ଯିବଟି ତୁମ ଗରବ ଗେଲ। ମହାଭାଗ୍ୟବତୀ କୌଶଲ୍ୟା ଅଯୋଧ୍ୟା ପାଟରାଣୀ, ବୋଇଲିଠୁ ହୀନ ହେବ ଗୋ, ଜାଣ ମୋ ସତ୍ୟ ବାଣୀ।
ଏତେବେଳେ ମୋତେ କହିଲୁ ଚିତ୍ତ କଥା ଫିଟାଇ, ରାମ ରାଜା ହେଲେ ମୋ କର୍ମେ ଆଉ ସୁଖ ତ ନାହିଁ। କି ଉପାୟ କଲେ ଅନିଷ୍ଟ ଘଟାଇବି ଗୋ କହ, ତୋ ଯୋଗୁ ସିନା ହୋଇବ ସୁଖର ବି ଉଦୟ।
ଦେବାସୁର ଯୁଦ୍ଧ ବେଳରେ ରାଜା ସନ୍ତୋଷ କରି ବର ଦେଇଥିଲେ ଗୋ, ତାହା ମନେ କି
ରାଣୀ। ହଁ, ବେଶ ମନେ ରଖିଛି। ଆଜି ରାମ କିପରି ବନକୁ ନ ଯିବ, ମୋ ପୁଅ ଭରତ କିପରି ରାଜା ନ ହେବ। ଏଇଠି ଶୋଇଲି।
ଶ୍ରୀରାମଙ୍କୁ ମେଲାଣି ଦେ ଦଶରଥ, କୈକେୟୀ ନବରେ ଯାଇ ହେଲେ ଉପଗତ, କୈକେୟୀ ନବରେ ଯାଇ। ଏ ଘରଟା ଅନ୍ଧାର କାହିଁକି? ରାଣୀ, ଦ୍ୱାର ବନ୍ଦ କରିଛ କାହିଁକି? ମୋର କି ଦୋଷ ହେଲା ରେ ଛଇ, ମୋର କି ଦୋଷ ହେଲା ରେ ଛଇଳା, ମୋର କି ଦୋଷ ହେଲା ରେ? ସରସ ହୃଦରେ ଦୟା ଦାନ ନୋହିଲା, ସରସ ହୃଦରେ ଦୟା ଦାନ ନୋହିଲା, ମୋର କି ଦୋଷ ହେଲା ରେ ଛଇଳା, ମୋର କି ଦୋଷ ହେଲା ରେ? ଅଦୋଷେ ମାନ ଉଚିତ ନୋହିଲା, ଅଦୋଷେ ମାନ ଉଚିତ ନୋହିଲା, ମହିରେ ଶୋଇବା ବିଧି ତ ନୋହିଲା, ତେଜ ଏ ଅଭିମାନରେ ମାନରେ ମୋ ଆନରେ, ମାନ ମୋ ବୋଲ ମାନରେ, କର କଞ୍ଜମୁଖୀ ଅବଧାନରେ, ଦିନେ ନଥିବା ରୁଷା ଆଜ କେ ଶିଖାଇଲା, ମୋର କି ଦୋଷ ହେଲା ରେ ଛଇଳା, ମୋର କି ଦୋଷ ହେଲା ରେ? ସରସ ହୃଦରେ ଦୟା ଦାନ ନୋହିଲା, ସରସ ହୃଦରେ ଦୟା ଦାନ ନୋହିଲା, ମୋର ଦୋଷ ହେଲା ରେ ଛଇଳା ମୋର, କି ଦୋଷ ହେଲା ରେ? କରି ନାହିଁ ଦୋଷ କିଛି ଦେଇ କବାଟକୁ, ମହିରେ ଶୋଇଛ ଦୋଷୀ କେ ହେଲା ତୁମ୍ଭଙ୍କୁ ନାରୀ ବର, ଆଗୋ ନାରୀ ବର ଗୋ। ଛେଡ଼ ଛେଡ଼ କବାଟ ସତ୍ୱର ଗୋ।
ଏ ସଠନୁ ପତିବ୍ରତା ପଚାର କାହିଁକି?
ସଦା ଚଲି ଆଇ, ପ୍ରାଣ ଯାହୁ ବରୁ ବଚନ ନ ଯାଇ। ରାମ ନାମେ ଉଚ୍ଚାରୁଛି ତିନି ବାର ଶତ, ଅଶକ୍ୟ ନୋହିବ ଜାଣ କେବେ ଦଶରଥ ମାଗି ଘେନ, ଆଗୋ ମାଗି ଘେନ ଗୋ। ବିଳମ୍ବରେ ନାହିଁ ପ୍ରୟୋଜନ ଗୋ।
ପ୍ରଥମେ ଭରତ ହେବ ଅଯୋଧ୍ୟା ନରେଶ, ଦ୍ୱିତୀୟ ବଳେ ଶ୍ରୀରାମ
ଲୋ ପାପାଚାରିଣୀ କୈକେୟୀ, ତୁ କଣ କଲୁ? କାଳ ସର୍ପିଣୀ ହୋଇ ମତେ ଦଂଶନ କରିବାକୁ ଆସିଥିଲୁ। ମୁଁ ନ ଜାଣି ତୋତେ ଏତେ ଦିନ ପର୍ଯ୍ୟନ୍ତ କୋଳରେ ଧରିଥିଲି। ରାମ ଏକା ମୋର, ସେ କି ତୋର ନୁହେଁ? ସେ କି ତୋତେ ମା ବୋଲି ଡାକେ ନା? ଚନ୍ଦ୍ର ରୂପୀ ରାମଚନ୍ଦ୍ର ଅଯୋଧ୍ୟା ଆକାଶରୁ ଅସ୍ତମିତ ହେବ। ରଘୁନାଥ, ମୁଁ ତ ଚିନ୍ତାରେ ବଞ୍ଚି ପାରିବି ନାହିଁ। କୈକେୟୀ ଗୋ, ମୁଁ ସବୁ ଛାଡ଼ିପାରେ, କିନ୍ତୁ ରାମଚନ୍ଦ୍ରକୁ ଛାଡ଼ି ପାରିବି ନାହିଁ। ରେ କୁଟିଳ ମନା ଜଟିଳ ହୃଦୟା, ଆନ ମାନ ମତେ ମାଗରେ। ରେ କୁଟିଳ ମନା, ଦିନ କରି ମୋର ପ୍ରାଣ ପକାଉଛି, ମାନବ ବୋଲ ନ ଭାଙ୍ଗରେ। ରେ କୁଟିଳ ମନା ଜଟିଳ ହୃଦୟା। ମୋ ରଘୁନନ୍ଦନ ହୃଦୟ ଚନ୍ଦନ, ବନ୍ଦନ ସେ ନର ନାଗରେ। ଅଯୋଧ୍ୟା ଭୁବନ ତା ବିହୁନେ ବନ, ଅଯୋଧ୍ୟା ଭୁବନ ତା ବିହୁନେ ବନ, ବାସିବ ଗ୍ରାସିବ ସାଗରେ।
ରେ କୁଟିଳ ମନା। ବିଶ୍ୱାମିତ୍ର ମାନ କରି ଧନୁ ଭଗ୍ନ କଲା ଯେ ବିଦେହ ନଗରେ, ଜନକର ଯେ ମା କନକ ପ୍ରତିମା, ଜନକର ଯେ ମା କନକ ପ୍ରତିମା, ଜାନକୀ ଆଣିଲା ସାଙ୍ଗରେ ରେ କୁଟିଳ ମନା। ଭାନୁ ବଂଶ ପୁତ୍ର କରେ ଯେ ଅନୁଜ, ଗଣେ ତୋଷି ଅନୁରାଗରେ, କାଲି ସିଂହାସନ ମଣ୍ଡନ୍ତା ସେ ପୁଣ, କାଲି ସିଂହାସନ ମଣ୍ଡନ୍ତା ସେ ପୁଣ, ଘଟିବ କାନନ ଯୋଗରେ ରେ କୁଟିଳ ମନା। କୈକେୟୀ ଗୋ, ଯଦି ଭରତକୁ ରାଜା କରିବା ତୋର ଏକାନ୍ତ ବାଞ୍ଛନୀୟ, ତାହେଲେ ତହିଁରେ ମୋର କୌଣସି ଆପତ୍ତି ନାହିଁ। ମାତ୍ର ମୋର ସୁକୁମାର ରାମଚନ୍ଦ୍ରକୁ ବନବାସ କଷ୍ଟ ଦିଅ ନା ସଖୀ।
ନା ମହାରାଜ, ଶ୍ରୀରାମ ଥିଲେ ଭରତ ରାଜା ହେବା ସ୍ୱୟଂ ବିନା ଅନ୍ୟ କିଛି ନୁହେଁ। ଆପଣ ପଛେ ସତ୍ୟଭ୍ରଷ୍ଟ ହୁଅନ୍ତୁ, ତଥାପି ମୁଁ ରାମକୁ ବନକୁ ନ ଯାଉ ବୋଲି କହିପାରିବି ନାହିଁ।
ରାମ କି ତୋ ଠାରେ କରେ ନାହିଁ ସ୍ନେହ ଭକ୍ତି, କେଉଁ ପରି ଏ କଥା କହୁଛୁ ମନ୍ଦମତି। ମାତା ଠାରୁ ଅଧିକ କରଇ ତୋର ସେବା, ତୋ ଆଜ୍ଞାକୁ ଶିରେ ଧରି ଥାଇ ନିଶି ଦିବା। ଯାହାକୁ ସ୍ନେହ ଦୃଷ୍ଟିରେ ଦେଖନ୍ତି ସରବେ, ତାକୁ ଶତ୍ରୁ ପରି କେଉଁ ଭାବେ। ଶ୍ରୀରାମଚନ୍ଦ୍ର ମୋହର ଜୀବର ଜୀବନ, କେମନ୍ତେ ତାହାକୁ ମୁହିଁ ନିବେଶିବି ବନ। ଆଲୋ ଲୋକେ କୟ ଯେ ମା କ୍ଷମା ଥରେ ଦିଅ, ଚରଣ ଧରୁଛି ରାମେ ନ ହୁଅ ନିର୍ଦ୍ଦୟ।
ନା ମହାରାଜ, ମୁଁ ଆପଣ ଯାହା କହିଛି ତାହା କେବେ ଆଉ ନ କରିପାରିବି ନାହିଁ।
ସ୍ତ୍ରୀ ଜାତି ଅବାଧ୍ୟ ନତୁବା ଶାଣିତ କୃପାଣେ ତୋର ଛେଦନ କରିବାକୁ କୁଣ୍ଠିତ ହୁଅନ୍ତି। ବରଂ ଜଗତରେ ସତ୍ୟ ଭ୍ରଷ୍ଟ ଦଶରଥ ବୋଲାଇବି, ତଥାପି ମୋର କୁଳ ଚନ୍ଦ୍ରମା ସୁକୁମାର ରାମଚନ୍ଦ୍ରକୁ ବନକୁ ପଠାଇବି ନାହିଁ।
ଏମନ୍ତ ସମୟେ ଆସି ସୁମନ୍ତ ମିଳିଲେ, ଖଣ୍ଡେ ଦୂରେ ଉଭା ହୋଇ, ଖଣ୍ଡେ ଦୂରେ ଉଭା ହୋଇ ରାଜାଙ୍କୁ କହିଲେ, ରାଜାଙ୍କୁ କହିଲେ। ବୋଧେ ଉଦୟ ଆସି ହେଲେ ଦୀନମଣି, ସମସ୍ତେ ଅଇଲେ ଦେବ, ସମସ୍ତେ ଅଇଲେ ଦେବ, ସମୟକୁ ଜାଣି, ସମୟକୁ ଜାଣି।
ଭାବରେ କାହିଁକି ବସିଛନ୍ତି ମହାରାଣୀ?
ରାଜା ସବୁଦିନ ପାଇଁ ନୀରବ ରହିବେ, କେବେ କିଛି କହିବେ ନାହିଁ। ସେ ସବୁ ଜାଣି ତୁମର ଲାଭ କଣ ସୁମନ୍ତ?
କାରଣ କଣ ମହାରାଣୀ?
ସେ ସବୁ ଜାଣି ତୁମର ଲାଭ କଣ ସୁମନ୍ତ? ଯାଅ, ରାଜାଙ୍କର ଆଜ୍ଞା କହି ଶ୍ରୀରାମଚନ୍ଦ୍ରଙ୍କୁ ନେଇ ଆସ। ତାପରେ ଆପେ ଆପେ ସବୁ ଜାଣିଯିବ। ଯାଅ ସୁମନ୍ତ, ଶୀଘ୍ର ଯାଅ।
ଯାଉଛି ମହାରାଣୀ, ଯାଉଛି।
ଆଉ କେତେ ସମୟ ନୀରବ ରହିବ ମହାରାଜ? ଯଦି ତୁମ ମନରେ ଏତେ କଷ୍ଟ ହଉଛି, ତେବେ ଶବ୍ଦମାତ୍ରା ହୁଅ, ସେଥିରେ ମୋର କିଛି ଆପତ୍ତି ନାହିଁ।
ମୋତେ ଆସିବା ପାଇଁ କାହିଁକି ଆଦେଶ ହେଲା ପିତୃଦେବ?
ରାମ।
ପିତାଙ୍କର ଏ ଅବସ୍ଥା କାହିଁକି ହେଲା ଜନନୀ? କହ ଗୋ ଜନନୀ, କି ପାଇଁ ଆମ୍ଭ ପିତା ବିକଳ, ଅସମ୍ଭାଳ ହୋଇ ଗଡ଼ନ୍ତି ସେ ଯେ ଅବନୀ ତଳ। କଥା ନ କହନ୍ତି ବିରସ ଦିଶୁଅଛି ବଦନ, ଏହାର କାରଣ କହ ଗୋ ମାତ ହୋଇ ପ୍ରସନ୍ନ। ନାଶ ଗଲେ ଜ୍ଞାତି ଲୋକ ବାକି ବା ଅଭିଷେକ, କହ ଜନନୀ, କି କାରଣେ ପିତା କରନ୍ତି ଶୋକ?
ଶୁଣିଣ କୈକେୟୀ କହନ୍ତି।
ମୋହର ବୀର। ତୋ ପ୍ରିୟର ଆମ୍ଭଙ୍କୁ ଦେଇଅଛନ୍ତି ବର। ତାହା ମାଗିବାରୁ ଆତୁର ହୋଇ ଶୋକ କରନ୍ତି। ବିଶତ ହୋଇ ପବନରେ ସେହୁ ଗଳି ପଡ଼ନ୍ତି। ଶୁଣ ସୁମନେ ରାମଚନ୍ଦ୍ର, ବନକୁ ଯିବ। ଭରତ ମୋର ଅଯୋଧ୍ୟାରେ ନରପତି ହୋଇବ। 14 ବରଷ ପର୍ଯ୍ୟନ୍ତ ଜ୍ୟୋତି ବେଶ ଧରିବ। ଖାଇବାକୁ ଫଳ ମୂଳ ହେ ଗ୍ରାମେ ବାସ ଲୋଡ଼ିବ। ତେବେ ସେ ତୁମ୍ଭ ପିତାଙ୍କର ସତ୍ୟ ଭାଷା ରଖିବ। କ୍ଷଣେ ବିଳମ୍ବ ନ କରିଣ ତୁମ୍ଭେ ବନକୁ ଯିବ।
ପିତା, ଏ ସାମାନ୍ୟ କଥା ପାଇଁ ଏତେ ବ୍ୟାକୁଳ ହେଉଛନ୍ତି କାହିଁକି? ଯଦି ସତ୍ୟ କରିଛନ୍ତି, ଆଦେଶ ଦିଅନ୍ତୁ, ମୁଁ ଆପଣଙ୍କର ଆଜ୍ଞା ହସି ହସି ପାଳନ କରିବି।
କଣ କହୁଛୁ ରାମଚନ୍ଦ୍ର? ରାଜପୁତ୍ର ପୁଣି ଏଇ ସମୟରେ ବନବାସ! ତାହା ପାଳନ କରିବା ପାଇଁ କେବେ ହେଲେ ମୋର ମୁଖ ତୋତେ ଆଦେଶ ଦେଇପାରିବ ନାହିଁ ପୁତ୍ର।
ଆପଣ ଏପରି ବିଚଳିତ ହେବା ଉଚିତ ନୁହେଁ ପିତା। ଆଦେଶ ଦିଅନ୍ତୁ, ଆପଣଙ୍କର ଆଜ୍ଞା ମୁଁ ପାଳନ କରିବି।
ରାମ, ରାଜାଙ୍କ ମୁଖରୁ ଆଜ୍ଞା ଶ୍ରବଣ କରିବା ପାଇଁ ଆଉ ବିଳମ୍ବ କର ନାହିଁ। ଶୀଘ୍ର ବନକୁ ଯିବାକୁ ପ୍ରସ୍ତୁତ ହୁଅ।
ମାତା, ତୁମେ ଏପର୍ଯ୍ୟନ୍ତ ମୋର ହୃଦୟକୁ ଚିହ୍ନି ପାରିଲ ନାହିଁ। ମୁଁ ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ ବିଳମ୍ବ କରୁନାହିଁ। ପିତାଙ୍କର ବଚନ ପାଳନ କରିବା ମୋର ଏକମାତ୍ର ଇଚ୍ଛା। ଭରତ ରାଜ୍ୟକୁ ଭଲ ଭାବରେ ପାଳନ କରୁ ଏବଂ ବୃଦ୍ଧ ପିତାଙ୍କର ଯତ୍ନ ନେଉ, ଏହା ହିଁ ମୋର କାମନା। ତେବେ ମୁଁ ଯାଉଛି ଜନନୀ, ବନକୁ ଯିବା ପାଇଁ ପ୍ରସ୍ତୁତ ହୋଇ ଆସ।
Hello, hello.